ନାମାଙ୍କନ ପତ୍ର ଦାଖଲ କଲେ ଛତ୍ରପୁର ବିଧାନସଭା ଆସନର ବିଜେଡି ବିଧାୟକ ପ୍ରାର୍ଥୀ ସୁବାସ ଚନ୍ଦ୍ର ବେହେରା। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ଶୋଭାଯାତ୍ରା ସହ ସହର ପରିକ୍ରମଣ କରି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଏହି ରାଲିରେ ପ୍ରାୟତଃ 5000ରୁ ଉର୍ଦ୍ଧ୍ୱ କର୍ମୀ ସମାବେଶ ହୋଇ ନିର୍ବାଚନୀ ପ୍ରଚାର ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ପୂର୍ବକ ଏବଂ ଛତ୍ରପୁରର ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନଙ୍କର ଆଶୀର୍ବାଦ ଯୋଗୁଁ ଯେଉଁ କ୍ରମାଗତ ଦ୍ୱିତୀୟ ଥର ପାଇଁ ଆଜି ମୁଁ ଛତ୍ରପୁର ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ଯେଉଁ ପ୍ରାର୍ଥୀ ହେଇଛି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ସଭାପତି ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏବଂ ଆଜି ଆମର ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର, ବ୍ରହ୍ମପୁରର ସମ୍ମାନୀୟ ବିଧାୟକ ପ୍ରାର୍ଥୀ ଆମର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟ ଏବଂ ଗୋପାଳପୁରର ବିଧାୟକ ପ୍ରାର୍ଥୀ ଶ୍ରୀ ବିକ୍ରମ ପଣ୍ଡାଙ୍କ ସହିତ ଆମେ ହଜାର ହଜାର ସମର୍ଥକଙ୍କ ଗହଣରେ ଆମେ ଆସିକି ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ। ଏବଂ ଲୋକମାନଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଷଷ୍ଠ ଥର କରିବା ପାଇଁ ଯେଉଁ ଉତ୍ସାହ ଲୋକଙ୍କର ରହିଛି, ଆଜିର ଏହି ଜନସମାଗମରୁ ତାହା ପ୍ରତିଫଳିତ ହୋଇଛି। ଏବଂ ଆଗାମୀ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ବିପୁଳ ଭୋଟ ବ୍ୟବଧାନରେ ଆମେ ବିଜୟ ଲାଭ କରିବୁ।
ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।